ମାଓବାଦୀଙ୍କୁ ଘେରିଗଲେ ଶହ ଶହ ଯବାନ। ଜଙ୍ଗଲ ଭିତରେ ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କଲେ। ଜଙ୍ଗଲ ଭିତରେ ଲୁଚି ରହିଥିଲେ 50ରୁ ଅଧିକ ମାଓବାଦୀ। ଘଞ୍ଚ ଜଙ୍ଗଲ ଭିତରେ 50ରୁ ଅଧିକ ମାଓବାଦୀ ମେଳି କରିଥିଲେ। ସୁରକ୍ଷାକର୍ମୀଙ୍କୁ ହତ୍ୟା କରିବା ପାଇଁ କରୁଥିଲେ ଷଡ଼ଯନ୍ତ୍ର। ଆଉ ଏତିକି ବେଳେ ପହଞ୍ଚିଗଲେ ଯବାନ। କାହାରିକୁ ଛାଡ଼ିଲେ ନାହିଁ, ଗୋଡ଼ାଇ ଗୋଡ଼ାଇ ଜଙ୍ଗଲ ଭିତରେ ଏନକାଉଣ୍ଟର କଲେ। କାହାର ହାତରେ ତ କାହାର ଗୋଡ଼ରେ ବାଜିଛି ଗୁଳି। 2 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଏବେ ବି ଜାରି ରହିଛି ଏନକାଉଣ୍ଟର। ହଁ ଆଜ୍ଞା, ବିଜାପୁରରେ ଏନକାଉଣ୍ଟର ପରେ ଏବେ ଝାଡ଼ଖଣ୍ଡରେ ଆରମ୍ଭ ହୋଇଛି ମାଓ ଦମନ ପାଇଁ ଏନକାଉଣ୍ଟର। ଝାଡ଼ଖଣ୍ଡରୁ ବି ମୂଳପୋଛ ହେବେ ମାଓବାଦୀ, ଯାହାକୁ ନେଇ ହୋଇଛି ଏନକାଉଣ୍ଟର। ସୁରକ୍ଷାକର୍ମୀମାନେ ଏନକାଉଣ୍ଟର କରିଛନ୍ତି। ଏ ହେଉଛି ବିଜାପୁର ଜଙ୍ଗଲର ଦୃଶ୍ୟ, ଯେଉଁଠାରେ 16 ଜଣ ମାଓବାଦୀଙ୍କୁ ହତ୍ୟା କରିଥିଲେ ଯବାନମାନେ। ହଜାର ହଜାର ଯବାନ ଘେରିଯାଇ କରିଥିଲେ ଏନକାଉଣ୍ଟର। 100ରୁ ଅଧିକ ମାଓବାଦୀ ଆହତ ହୋଇଥିଲେ। ଆଉ ଠିକ୍ ଏଇଭଳି ଭାବରେ ହୋଇଛି ଝାଡ଼ଖଣ୍ଡରେ ଏନକାଉଣ୍ଟର। ଝାଡ଼ଖଣ୍ଡର ଚାଇବାସ ଜଙ୍ଗଲରେ ସୁରକ୍ଷାକର୍ମୀ ଏନକାଉଣ୍ଟର କରିଛନ୍ତି ମାଓବାଦୀଙ୍କୁ। ଏହି ଏନକାଉଣ୍ଟରରେ 2 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ମାଓବାଦୀ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ମିଳିଛି। ସର୍ଚ୍ଚ ଅପରେସନ ବେଳେ 2ଟି ଇନସାସ୍ ରାଇଫଲକୁ ଜବତ କରିଛି ସୁରକ୍ଷାକର୍ମୀ। ମାଓବାଦୀମାନଙ୍କର ପ୍ରାଦୁର୍ଭାବ ବଢୁଥିବା ବେଳେ ଏବେ କଠୋର ହୋଇଛି ପ୍ରଶାସନ। ଯେଉଁ ରାଜ୍ୟରେ ମାଓବାଦୀମାନେ ସକ୍ରିୟ ହେଉଛନ୍ତି, ସେହିସବୁ ସ୍ଥାନରୁ ମୂଳପୋଛ କରିବା ପାଇଁ ପୋଲିସ ପ୍ରଶାସନ ଅଣ୍ଟା ଭିଡ଼ିଛି। ଓଡ଼ିଶାରୁ ମଧ୍ୟ ମୂଳପୋଛ ହେଉଛନ୍ତି ମାଓବାଦୀ। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.